ନା ଟିକେ କହିବେ, କୋଉଠୁ ଆପଣ ଆସିଛନ୍ତି ଟିକେ କୁହନ୍ତୁ।
ମୋ ନାଁ କୀର୍ତ୍ତିରଞ୍ଜନ ଧଳ, ମୁଁ ସୁନାବେଡ଼ା କୋରାପୁଟରୁ ଆସିଛି।
ଆଜି ସବୁ ଦୂର ଦୂରାନ୍ତର ଭକ୍ତ ସବୁ, ସୁନାବେଡ଼ା, ସମ୍ବଲପୁର, ସୋନପୁର ସବୁଆଡ଼ୁ। ସୁନାବେଡ଼ା କମ୍ ବାଟ ହେଲାଣି? କେବେ ଆସି ପହଞ୍ଚିଲେ ପୁରୀରେ?
ମୁଁ ଆସିଲିଣି ପୁରୀରେ ଆଜି ଆସିକି ପହଞ୍ଚିଲି। କଟକରେ ଏଠି ଭାଉଜଙ୍କ ଘର ଅଛି, ଆମ ଗାଁ ବି ଅଛି। ମୁଁ 15 ଦିନ ହେଲା ଆସିଲିଣି। 15 ଦିନ ଭିତରେ ମନସ୍ଥ କରି କରି ଆଜି ଯାହା ହଉ ମୁଁ ଆସିକି ପହଞ୍ଚିଲି ଶେଷରେ।
15 ଦିନ ଭିତରେ ପ୍ରଭୁଙ୍କୁ 15 ଦିନ କାଳ ଖୋଜିଲେ ଜଗନ୍ନାଥଙ୍କୁ। ଆଜି ଯେତେବେଳେ ପ୍ରଭୁ ଡକେଇ ଦେଲେ, କଣ୍ଠରୁଦ୍ଧ ହେଇଯାଉଛି, କାନ୍ଦ ଆସିଯାଉଛି ନାଇଁ? ଏ ଭାବର ଠାକୁର ସିଏ କନ୍ଦେଇ ଦେବେ କେତେବେଳେ, ହସେଇ ଦେବେ। ଅନୁଭୂତିଟି କେଉଁଠି ରହିଲା? ହସିକି ଅନୁଭୂତି ରହିଛି ନା କାନ୍ଦରେ ଅନୁଭୂତି ରହିଛି? କ'ଣ ଅନୁଭୂତି କହିବା ପାଇଁ ଯେଉଁ ଆସିଛନ୍ତି, ଆରମ୍ଭ କଲେ ଅନୁଭୂତି।
ଅନୁଭୂତି, ମୋର ଗୋଟିଏ ବୋଲି ପୁଅ, ସିଏ ଏବେ 6 କ୍ଲାସ୍ରେ ପଢ଼ୁଛି, 12-13 ବର୍ଷ ହେଇଗଲାଣି। ତାକୁ 5 ବର୍ଷ ବୟସରୁ ଥଣ୍ଡା ଜ୍ୱର, ସୁନାବେଡ଼ା, ଏମିତି ବର୍ଷା ସଦାବେଳେ ତା ଦେହ ଖରାପ ହୁଏ, ଯାହା ପାଇଁ ମୁଁ ଚାକିରି ବି ଛାଡ଼ିଦେଲି। ତାକୁ ଦିନେ ଏମିତି ଜ୍ୱର ହେଲା, ମାସେ 2 ମାସ ପରେ କଟକ ଆଣି ଆଣି ମୁଁ ବି ଲାଷ୍ଟକୁ ହାଲିଆ ହେଇଗଲି। ଶେଷରେ ଠାକୁରଙ୍କୁ ଡାକିଲି, ପ୍ରଭୁ ତୁ ଯଦି ରଖିବୁ ରଖ, ନହେଲେ ତୁ ନେଇଯା, ଆଉ ଏ କଷ୍ଟ କିନ୍ତୁ ଦେନି। ତାପରେ ଆମେ ଥରେ ପୁରୀ ଆସିଥିଲୁ, ତା ଦେହ ଆସ୍ତେ ଆସ୍ତେ ଭଲ ହେଲା। ପୁରୀରେ ତାକୁ ମୁଁ 22 ପାହାଚରେ ଗଡ଼େଇ ଦେଲି। ସେଇଦିନଠାରୁ ଗୋଟେ ମାନେ ମିରାକଲ୍ ଭଳିଆ ତାକୁ ଆଉ ଜ୍ୱର ହେଲାନି। ଏମିତି ତ ଥଣ୍ଡା ଜ୍ୱର ଛୁଆଙ୍କୁ ହୁଏ, ଥଣ୍ଡା ଜ୍ୱର ହେଲେ ସେ ଆଣ୍ଟିବାୟୋଟିକ୍ ଖାଏନି, ତାକୁ ପିତା ଲାଗେ। ସେ ପୁରୀରୁ ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ଛୋଟ ମୂର୍ତ୍ତି ନେଇଥିଲା, ସେ ମୂର୍ତ୍ତିକି କୁଣ୍ଢେଇକି ଧରିବ। ଯଦି ଦିନେରୁ 2 ଦିନ ଜ୍ୱର ହେଇଗଲା, ସେ ମୂର୍ତ୍ତିକି କୁଣ୍ଢେଇକି ଧରିକି ଶୋଇବ, ଆଉ ପ୍ରଭୁ ପ୍ରଭୁ ଜଗନ୍ନାଥ ଗୋବିନ୍ଦ ଏମିତି ହେଉଥିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ମୁଁ ଲକ୍ଷ୍ୟ କରିଛି, ପ୍ରାୟତଃ ଆଣ୍ଟିବାୟୋଟିକ୍ ଦିନେ ଗୋଟିଏ ପାନ ଦୁଇ ପାନ ଖାଏ, ଓକାଳି ଦିଏ, ବାନ୍ତି କରିଦିଏ, ତାକୁ ପିତା ଲାଗେ। କିନ୍ତୁ ସେ ମୂର୍ତ୍ତି ଧରିକି ଶୋଇଥିବ, ସକାଳକୁ ତାର ଜ୍ୱର ନଥିବ। ମୁଁ ରାତି 12ଟାରେ ମାପିଥିବି, 100 101 ଟେମ୍ପରେଚର ଥିବ, ସକାଳକୁ ତାର ଜ୍ୱର ପୁରା କମିଯାଇଥିବ। ୟାଠାରୁ ଆଉ ବଡ଼ ଅନୁଭୂତି, ମୁଁ ଠାକୁରଙ୍କୁ ମନେ ମନେ ଧନ୍ୟବାଦ ଦିଏ। ପାଖ ହେଇଥାନ୍ତା କି ମୁଁ ଆଉ ଥରେ ଯାଇକି ତୋ କଳା ବଦନକୁ ଦେଖି ଆସନ୍ତି। ଏବେ ବି ମାଆଙ୍କର ଦେହ ଖରାପ ହେଇଥିଲା, ତାର 25 ଦିନ ପରେ ମିସେସ୍ଙ୍କର ଦେହ ଖରାପ ହେଲା, 2 ଜଣଙ୍କର ୟୁଟ୍ରସ୍ ଅପରେସନ୍ ହେଲା। ଏମ୍ସ ଭଳି କ୍ରାଉଡେଡ଼ ସିଟିରେ ମୋ ପାଖରେ କେହି ନଥାନ୍ତି, ଲେଡ଼ିଜ୍ ଆଟେଣ୍ଡାଣ୍ଟ କେଉଁଠୁ ମୁଁ ଆଣିବି? ସବୁ ସେ ଠାକୁରଙ୍କର ଦୟା। ଏମିତି ଭାବରେ ସେ ଖଞ୍ଜି ଦେଲେ ଯେ ମୋତେ ଗୋଟିଏ କିଛି ବି ସିଙ୍ଗିଲ୍ ଅସୁବିଧା ହେଲାନି, ଆଉ 2 ଜଣ ଯାକ ସୁସ୍ଥ ହେଇକି ଆଜି ପଳେଇ ଆସିଲେ। ସେଥିପାଇଁ ଆଜି ଆଉ ଥରେ ଆମେ ଗୁହାରି କରିବାକୁ ଆସିଛୁ, ହେ ପ୍ରଭୁ ତୋ କୃପା ସେମିତି ଆମ ପରିବାର ଉପରେ ଥାଉ, ଏ ଲୋକମାନଙ୍କ ଉପରେ ଥାଉ, ତୋ ଗୁଣ ଏମିତି ଲୋକମାନେ ଗାଉଥାନ୍ତୁ, ଆଉ ତୋ ବଡ଼ଦାଣ୍ଡ ଏମିତି ସଦାବେଳେ ଘୋ ଘୋ ହେଇକି ଶୁଭିଥାଉ।
ପ୍ରକୃତରେ ଯିଏ ବିପଦରେ ପଡ଼େ ସେ ପ୍ରଭୁଙ୍କୁ କହିବାକୁ ଆସିଥାଏ। ଆପଣ ଆଜି ବିପଦରୁ ମୁକ୍ତି ପାଇଯାଇଛନ୍ତି ବୋଲି ଆସିଛନ୍ତି କହିବାକୁ।
ଆଜ୍ଞା, ମୁଁ କହିବାକୁ ଆସିଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏମିତି ତୁମର କୃପା ସମସ୍ତଙ୍କ ଉପରେ ଦୃଷ୍ଟି ପଡ଼ିଥାଉ, ଯେ କି ଏ ଯେଉଁ ନର ନାରୀ ଅଛନ୍ତି ଆମ ଓଡ଼ିଶାବାସୀ, ଓଡ଼ିଶା ବହୁତ ଦୂରରୁ ବି ଆସୁଛନ୍ତି, ସମସ୍ତଙ୍କର ଦୁଃଖ କ୍ଲେଶ ଲାଘବ ହଉ, ଆଉ ତୁମର ନାମ ପୃଥିବୀ ସାରା ବିଖ୍ୟାତ ହେଉଥାଉ।
ଭକ୍ତଟିଏ ପ୍ରଭୁଙ୍କୁ ଏଇ କଥା ପ୍ରାର୍ଥନା କରିଥାଏ, ପ୍ରଭୁ ଆପଣଙ୍କର ନାମ କେବେ ନିନ୍ଦା ନ ହେଉ, ଆପଣଙ୍କର ପତାକାର ବାନାର କେବେ ନିନ୍ଦା ନ ହେଉ, ଆପଣଙ୍କର କ୍ଷେତ୍ରର ନିନ୍ଦା କେବେ ନ ହେଉ। ଭକ୍ତ ସବୁବେଳେ ଆପଣଙ୍କୁ ବିଶ୍ୱାସ କରିଥାଉ, ସେ ବିଶ୍ୱାସ ଭିତରେ ଭକ୍ତର ଆପଣ ଥାଆନ୍ତୁ। ତେଣୁ ଆପଣ ବି ସେଇ କଥା ଚିନ୍ତା କରିଛନ୍ତି, ପୁଅର ସୁସ୍ଥତା କାମନା କରି। ଏବେ ପୁଅ ଭଲ ଅଛି?
ଏବେ ପୁଅ ଭଲ ଅଛି। ମୁଁ କିନ୍ତୁ ଆଉ ଗୋଟେ କଥା କହିବି, ଏଇଟା ମାନେ ନିଜର ଗୋଟେ ଇଏ କଥା। ମୁଁ ବହୁତ ଥର କହିବାକୁ ଆସେ ଠାକୁରଙ୍କୁ, ପ୍ରଭୁ ମୋତେ ଚାକିରି ମୋର ହେଇଯାଉ, ଧନ ହେଇଯାଉ। ମୁଁ କିନ୍ତୁ ତାକୁ ଦେଖିଲେ ମୁଁ ଭୁଲିଯାଏ କି ମୋର ଘର ଦ୍ୱାର ପରିବାର ଅଛି କି କ'ଣ ଅଛି, ମୁଁ ସବୁ କିଛି ଭୁଲିଯାଏ। ବଡ଼ ଦାଣ୍ଡକୁ ଆସିଲା ପରେ ଭୁଲିଯାଏ, ଆରେ ମୁଁ ତ କହିପାରିଲିନି। କିନ୍ତୁ ମୁଁ ମନ ଭିତରେ ଯାହା ଭାବିଥାଏ ନିକଟ ଭବିଷ୍ୟତରେ ହିଁ ସେଇଟା ପୂରଣ ହେଇଯାଏ। ଏଇଟା ହେଉଛି ଗୋଟେ ଭାବର କଥା।
ହଉ, ଏ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।